ଏବେ ତ ଖରା ଦିନ ଚାଲିଛି, ମାନେ ଆମ୍ବର ସିଜନ୍ ଚାଲିଛି। ଘରକୁ ତ ନିଶ୍ଚିନ୍ତ ଆମ୍ବ ଆସୁଥିବ। ସେଇ ଆମ୍ବକୁ ନେଇକି ଆଜି ଆମେ ଗୋଟେ ହେଲ୍ଦି ଆଉ ଟେଷ୍ଟି ରେସିପି ବନେଇକି ରେଡ଼ି କରିବା, ଯାହାର ନାଁ ହେଉଛି ଆମ୍ବ ପୁଡିଂ। ଏଇ ଆମ୍ବ ପୁଡିଂରେ ଆମେ ଗୋଟେ ବୁନ୍ଦା ତେଲ ବି ୟୁଜ୍ କରିବା ନାହିଁ। ବିନା ତେଲରେ ଏଇ ସ୍ୱାଦିଷ୍ଟ ପୁଡିଂ ବନେଇକି ଆମେ ରେଡ଼ି କରିବା। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ଆମ୍ବ ପୁଡିଂ ବନେଇବା ପାଇଁ ଆମକୁ ତ ପ୍ରଥମେ କିଛି ପାଚିଲା ଆମ୍ବ ଦରକାର। ସେଥିପାଇଁ ଏଇଠି ମୁଁ 5ଟି ଛୋଟ ସାଇଜ୍ର ପାଚିଲା ଆମ୍ବ ନେଇଛି। ତ ଆମ୍ବକୁ ଭଲ ଭାବରେ ପ୍ରଥମେ ଧୋଇକି ରେଡ଼ି କରି ନେଇଛି। ଏଇଟା ମୁଁ ବାରି ଆମ୍ବ ନେଇଛି, ଆପଣ ଯେକୌଣସି ଆମ୍ବ ନେଇପାରିବେ। ଏବେ କ'ଣ କରିବା ନା, ଆମେ ଆମ୍ବକୁ କାଟିକି ରେଡ଼ି କରି ନେବା। ଆମେ ପ୍ରଥମେ ଆମ୍ବର ଏମିତି ଉପର ଭାଗଟା କାଟି ନେବା, ତାପରେ ଦୁଇ ସାଇଡ଼କୁ ଏମିତି ଗୋଟେ ଛୁରୀ କିମ୍ବା ପନିକି ସାହାଯ୍ୟରେ କାଟିକି ବାହାର କରି ନେବା। କାଟି ସାରିଲା ପରେ ଆମ୍ବର ଭିତର ରସ ଗୁଡ଼ାକ ଆମେ ଛୁରୀ କିମ୍ବା ଚାମଚ ସାହାଯ୍ୟରେ ବାହାର କରି ନେବା। ତ ଏଇଠି ଦେଖନ୍ତୁ, ମୁଁ ଏଇପରି ଭାବରେ କାଟିକି ଆମ୍ବ ଭିତରୁ ରସ ଗୁଡ଼ାକ ବାହାର କରି ନେଉଛି। ଆମ୍ବକୁ କାଟି ସାରିଲା ପରେ ଏଇ ରସକୁ ଆମେ ଗୋଟେ ପ୍ଲେଟ୍ କିମ୍ବା ଗୋଟେ ଗିନା ମଧ୍ୟରେ ରଖିନେବା। ଆଉ ଏଇ ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ଏଇ ଚୋପାରୁ ମଧ୍ୟ ଆପଣମାନଙ୍କୁ ରସ ବାହାର କରିକି ଦେଖାଇ ଦେଉଛି। ଦେଖନ୍ତୁ, କେତେ ସହଜରେ ଏଗୁଡ଼ାକ ବାହାରି ଯାଇଥାଏ। ଆଉ ଯଦି ଆପଣଙ୍କୁ ଆମ୍ବ ଛୁରୀରେ କାଟିବା ପାଇଁ ପ୍ରୋବ୍ଲେମ୍ ହେଉଛି, ଆପଣ କ'ଣ କରିବେ ନା, ଛୁରୀରେ କାଟି ସାରିଲା ପରେ ଗୋଟେ ଚାମଚ ସାହାଯ୍ୟରେ ଏମିତି ବାହାର କରିନେବେ। ଦେଖିବେ, ଚାମଚ ସାହାଯ୍ୟରେ ବହୁତ ଜଲ୍ଦି ରସ ଗୁଡ଼ାକ ବାହାରି ଯାଇଥାଏ। ଏଇଠି ଦେଖନ୍ତୁ, ଏଇଠି ମୁଁ ସବୁ ଆମ୍ବ ଗୁଡ଼ାକ କାଟିକି ତାର ପଲ୍ପ ଗୁଡ଼ାକ ବାହାର କରିକି ରେଡ଼ି କରି ନେଇଛି। ଏବେ ଆମେ କ'ଣ କରିବା ନା, ଗୋଟେ ମିକ୍ସର ଜାର୍ ନେବା ଆଉ ସେଇ ମିକ୍ସର ଜାର୍ରେ ଆମେ କାଟିକି ରଖିଥିବା ସବୁ ଆମ୍ବକୁ ଦେଇଦେବା। ସବୁ ଆମ୍ବକୁ ଦେଇସାରିଲା ପରେ ଏବେ ଏଥିରେ ଆମେ ଅଧ ଗିନା ପାଖାପାଖି ଦେଇଦେବା ଚିନି। ଚିନି ଆପଣଙ୍କ ଟେଷ୍ଟ ହିସାବରେ ଆପଣ କମ୍ ବେଶୀ କରିପାରିବେ। ଯଦି ଆପଣଙ୍କ ଆମ୍ବ ବେଶୀ ମିଠା ଥିବ, ତାହେଲେ କମ୍ ଚିନି ଲାଗିବ, ଆଉ ଯଦି ଆପଣଙ୍କ ଆମ୍ବ ଅଧିକ ଖଟା ଥିବ, ତାହେଲେ ଆପଣଙ୍କୁ ଅଧିକ ଚିନି ବି ଲାଗିପାରେ। ଚିନି ଦେଇସାରିଲା ପରେ ଏବେ ଏଥିରେ ଆମେ 1ରୁ 2 ପିଞ୍ଚ ପାଖାପାଖି ଦେଇଦେବା ଲୁଣ। ଯେକୌଣସି ମିଠା ଜିନିଷ ଆପଣ ବନେଇବେ, ସେଥିରେ ଅଳ୍ପ ଟିକେ ଲୁଣ ଦେବେ, ଟେଷ୍ଟକୁ ବାଲାନ୍ସ କରିବ। ଲୁଣ ଦେଇସାରିଲା ପରେ ୟାକୁ କ'ଣ କରିବା ନା, ଆମେ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିବା। ଏଇଠି ଦେଖନ୍ତୁ, ଆମ୍ବର ଏଇଠି ମୁଁ ଗୋଟେ ଚିକଣ ପ୍ୟୁରି ବନେଇକି ନେଇ ଆସିଛି। ଆପଣମାନେ ଆମ୍ବକୁ ଏମିତି ହିଁ ଗ୍ରାଇଣ୍ଡ କରିବେ, ଯେମିତି କିଛି ଖଣ୍ଡ ନ ରୁହେ, ସେହିପରି ଗ୍ରାଇଣ୍ଡ କରିକି ରେଡ଼ି କରିନେବେ। ଆମ୍ବକୁ ଗ୍ରାଇଣ୍ଡ କରିସାରିଲା ପରେ ଏଇଠି ଦେଖନ୍ତୁ, ଏଇଠି ମୁଁ ଦେଉଛି ଦେଢ଼ ଗିନା ପାଖାପାଖି କ୍ଷୀର। କ୍ଷୀର ଆପଣ ନିଶ୍ଚିନ୍ତ ଆଡ଼୍ କରନ୍ତୁ, କ୍ଷୀର ଦେବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଆପଣ ଚାହିଁଲେ ଏଇଠି କ୍ଷୀର ଜାଗାରେ ପାଣି ମଧ୍ୟ ଦେଇପାରିବେ। କ୍ଷୀର ଦେଇସାରିଲା ପରେ ୟାକୁ ପୁଣି ଥରେ କଭର୍ କରିକି ଆଉ ଥରେ ଗ୍ରାଇଣ୍ଡ କରିକି ନେଇ ଆସିବା। ଏଇଠି ଦେଖନ୍ତୁ, ୟାକୁ ମୁଁ ପୁଣି ଥରେ ଗ୍ରାଇଣ୍ଡ କରିକି ନେଇ ଆସିଛି। ଆଉ ଦେଖନ୍ତୁ, ସେକେଣ୍ଡ ଟାଇମ୍ରେ ଏଇଠି ଆମ୍ବ ରସର ଟିକେ କଲର୍ ଚେଞ୍ଜ ହେଇଯାଇଛି, କାହିଁକିନା ଯେହେତୁ ଏଥିରେ ଆମେ କ୍ଷୀର ଆଡ଼୍ କରିଥିଲେ, ସେଥିପାଇଁ ଏଇଟା ଟିକେ କଲର୍ ଚେଞ୍ଜ ହେଇଯାଇଛି। ଏବେ ୟାକୁ ସାଇଡ଼୍ରେ ରଖିନେବା ଆଉ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏଇଠି ଦେଖନ୍ତୁ, ଏଇଠି ମୁଁ ଗୋଟେ ଛୋଟ ଗିନା ନେଇଛି ଆଉ ସେଇ ଗିନାରେ ଦେଇଦେଉଛି 2 ଚାମଚ କର୍ଣ୍ଣଫ୍ଲୋର୍। ଯଦି ଆପଣଙ୍କ ପାଖରେ କର୍ଣ୍ଣଫ୍ଲୋର୍ ନାହିଁ, ଆପଣମାନେ କର୍ଣ୍ଣଷ୍ଟାର୍ଚ ଦେଇପାରିବେ, ନହେଲେ ତ ଏଠି ଆପଣମାନେ କଷ୍ଟର୍ଡ଼ ପାଉଡ଼ର ମଧ୍ୟ ଦେଇପାରିବେ। କର୍ଣ୍ଣଫ୍ଲୋର୍ ଦେଇସାରିଲା ପରେ ଏବେ ଏଥିରେ ଆମେ ଅଳ୍ପ ଟିକେ ପାଣି ଦେଇକି ୟାକୁ ବହୁତ ଭଲ ଭାବରେ ମିକ୍ସ କରିନେବା, ଯେମିତି ଏଥିରେ କିଛି ବି ଲମ୍ସ ନ ରୁହେ। ଏଇଠି ମୁଁ 2 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ଆପଣମାନେ ଯଦି ଆମ୍ବର କ୍ୱାଣ୍ଟିଟି ଅଧିକ ନେବେ, ତାହେଲେ ଏଠି କର୍ଣ୍ଣଫ୍ଲୋର୍ର କ୍ୱାଣ୍ଟିଟି ମଧ୍ୟ ଅଧିକ ନେବେ। ତ ଏଇଠି ମୁଁ କର୍ଣ୍ଣଫ୍ଲୋର୍କୁ ବହୁତ ଭଲ ଭାବରେ ମିକ୍ସ କରି ନେଇଛି। ଏବେ ୟାକୁ ସାଇଡ଼୍ରେ ରଖିନେବା ଆଉ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏପଟେ ପ୍ରଥମେ ମୁଁ ଗୋଟେ କଡ଼େଇ ଗରମ କରି ନେଇଛି ଆଉ ସେଇ କଡ଼େଇରେ ଆମେ ଗ୍ରାଇଣ୍ଡ କରି ରଖିଥିବା ଆମ୍ବ ରସକୁ ଦେଇଦେବା। ଆମ୍ବ ରସକୁ ଦେଇସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏଇ ଆମ୍ବ ରସକୁ ଆମେ ଗୋଟେ ଫୁଟଣ ଆସିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, କିଛି ସମୟ ପରେ ଆମ୍ବ ରସଟା ଫୁଟିବା ଷ୍ଟାର୍ଟ ହେଇଗଲାଣି। ଯେତେବେଳେ ଏମିତିକା ଗୋଟେ ଫୁଟଣ ଆସିବା ଷ୍ଟାର୍ଟ ହେଇଯିବ, ଆମେ କ'ଣ କରିବା ନା, ସେତେବେଳେ ଗୋଳେଇକି ରଖିଥିବା କର୍ଣ୍ଣଫ୍ଲୋର୍କୁ ଏଥିରେ ଆଡ଼୍ କରିନେବା। କିନ୍ତୁ ତା ପୂର୍ବରୁ ଆମେ କର୍ଣ୍ଣଫ୍ଲୋର୍କୁ ଟିକେ ବହୁତ ଭଲ ଭାବରେ ମିକ୍ସ କରିକି ହିଁ ଆଡ଼୍ କରିବା, କାହିଁକିନା କର୍ଣ୍ଣଫ୍ଲୋର୍ଟା ତଳେ ବସି ଯାଇଥାଏ। କର୍ଣ୍ଣଫ୍ଲୋର୍କୁ ଦେଇସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବା। ଆକୁ କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବା, ନହେଲେ କ'ଣ ହେବ ନା, ଯେହେତୁ ଆମେ ଏଥିରେ କର୍ଣ୍ଣଫ୍ଲୋର୍ ଆଡ଼୍ କରିଥିଲେ, ସେଇଟା ବହୁତ ଜଲ୍ଦି ତଳେ ଲାଗିଯାଇଥାଏ। ସେଥିପାଇଁ ଆମେ କିଛି ସେକେଣ୍ଡ ଗ୍ୟାପ୍ରେ ୟାକୁ ବାରମ୍ବାର ଗୋଳଉଥିବା। ଏଇଠି ଦେଖନ୍ତୁ, ୟାକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ କୁକ୍ କଲା ପରେ ଏଠି ଦେଖିପାରୁଥିବେ, ଏଇଟା ଆଗ ଅପେକ୍ଷା ଟିକେ ବହଳିଆ ହେବା ଷ୍ଟାର୍ଟ ହେଇଗଲାଣି। ତ ୟାକୁ ଆମେ ଆଉ ଟିକେ ବହଳିଆ କରିକି କୁକ୍ କରିନେବା।
ଏଇଠି ଦେଖନ୍ତୁ, ପାଖାପାଖି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ କୁକ୍ କଲା ପରେ ୟାର କନସିଷ୍ଟେନ୍ସି ଦେଖନ୍ତୁ, ବିଲକୁଲ ପରଫେକ୍ଟ ଗୋଟେ ଜେଲି ଟାଇପ୍ର ବନିକି ରେଡ଼ି ହେଇଯାଇଛି। ଏଇ ଷ୍ଟେଜ୍କୁ ଯେତେବେଳେ ଆମର ବ୍ୟାଟରଟା ଚାଲି ଆସିବ, ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଆଉ ଏପଟେ ଦେଖନ୍ତୁ, ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର କାଚ ବାଉଲ୍ ନେଇଛି। ଆପଣ ଏଇଠି କାଚ ବାଉଲ୍ ଜାଗାରେ ଷ୍ଟିଲ୍ ଗିନା କି ଯେକୌଣସି ଜିନିଷ ବ୍ୟବହାର କରିପାରିବେ। ଏବେ ଆମେ କ'ଣ କରିବା ନା, ସେଇ କାଚ ବାଉଲ୍ ମଧ୍ୟରେ ଆମେ ଏଇଠି ବନେଇକି ରଖିଥିବା ଆମ୍ବର ବ୍ୟାଟରକୁ ଦେଇଦେବା। ଗୋଟେ ବାଉଲରେ ଯେତିକି ଜାଗା ହେବ, ଆମେ ସେତିକି ହିଁ ଦେବା, ବିଲକୁଲ ବି ବେଶୀ ଦେବା ନାହିଁ। ଆଉ ବ୍ୟାଟରକୁ ଦେଇସାରିଲା ପରେ ଆମେ କ'ଣ କରିବା ନା, ଟିକେ ଓଦା ହାତ କରିକି ହେଉ କିମ୍ବା ଏଠି ସ୍ପାଚୁଲା ସାହାଯ୍ୟରେ ହେଉ, ଏଇ ଉପରଟା ଟିକେ ସାଇଜ୍ କରି ନେବା, ଯାହାଫଳରେ ଆଖିକି ବି ସୁନ୍ଦର ଲାଗିବ ଆଉ ପାଟିକି ବି ଟେଷ୍ଟ ଲାଗିବ। ଉପରଟା ଏମିତି ସାଇଜ୍ କରିସାରିଲା ପରେ ଆମେ କ'ଣ କରିବା ନା, ଏ ବାଉଲକୁ 3ରୁ 4 ଥର ଏମିତି ଟିକେ ଟ୍ୟାପ୍ କରିନେବା, ଯାହାଫଳରେ କି ଯାହା ବି ଏୟାର ବବଲ୍ ଥିବ ସେଇଟା ସେଟ୍ ହେଇଯିବ। ତାପରେ ୟାକୁ ଆମେ ଫ୍ରିଜ୍ରେ ପାଖାପାଖି 2 ଘଣ୍ଟା ପାଇଁ ରେଷ୍ଟ ଦେଇଦେବା। ଆଉ ଏପଟେ କଡ଼େଇରେ ଯାହା ବି ଅଳ୍ପ କିଛି ବ୍ୟାଟର ବଳି ଯାଇଥିଲା, ସେଥିପାଇଁ ଏଇଠି ମୁଁ ଗୋଟେ ଛୋଟ ଗିନା ନେଇଛି ଆଉ ସେଇ ଗିନାରେ ଆମେ ବଳକା ବ୍ୟାଟରକୁ ଦେଇଦେବା। ସବୁ ବ୍ୟାଟରକୁ ଦେଇସାରିଲା ପରେ ସେଇ ସେମ୍ ପ୍ରୋସେସ୍ରେ ଆମେ ଟିକେ ପାଣି ହାତ କରିକି ଉପରଟା ସମାନ କରିନେବା, ଯାହାଫଳରେ ଦେଖିବା ପାଇଁ ସୁନ୍ଦର ଲାଗିବ। ସାଇଜ୍ କରିସାରିଲା ପରେ ୟାକୁ ଆମେ କ'ଣ କରିବା ନା, ଫ୍ରିଜ୍ରେ ୟାକୁ ମଧ୍ୟ ଆମେ 2 ଘଣ୍ଟା ପାଇଁ ରେଷ୍ଟ ଦେଇଦେବା, ଯାହାଫଳରେ ଏଇଟା ବହୁତ ଭଲ ଭାବରେ ସେଟ୍ ହେଇଯିବ। ଏପଟେ ଦେଖନ୍ତୁ, ଆମ ପୁଡିଂକୁ ରେଷ୍ଟ ଦେବାର ପାଖାପାଖି 2 ଘଣ୍ଟା ହେଇଗଲାଣି। ତ ୟାକୁ ମୁଁ ଫ୍ରିଜ୍ରୁ ବାହାର କରିକି ନେଇ ଆସିଛି। ଏବେ ଆମେ କ'ଣ କରିବା ନା, ଗୋଟେ ପ୍ଲେଟ୍ ସାହାଯ୍ୟରେ ଏମିତି ଓଲଟେଇ ନେବା, ଯାହାଫଳରେ ଏଇଟା ବହୁତ ସହଜରେ ବାହାରି ଆସିବ। ତ ଏଇଠି ଦେଖନ୍ତୁ, ମୁଁ ଏମିତି ହାତରେ 2ରୁ 3 ଥର ଟିକେ ଟ୍ୟାପ୍ କରି ନେଉଛି, ଯେମିତି ଆମ ପୁଡିଂଟା ଭାଙ୍ଗି ନଯାଏ। ତ ଏଇଠି ଦେଖନ୍ତୁ, କେତେ ସହଜରେ ଏଠି ବାଉଲ୍ ମଧ୍ୟରୁ ଆମ ପୁଡିଂ ବାହାରିକି ଅଲଗା ହେଇଯାଇଛି। ୟାକୁ ଏଇଠି ମୁଁ ଡେକୋରେଟ୍ କରିବା ପାଇଁ ଏଇଠି କିଛି କଟା ଆମ୍ବ ନେଇଛି। ତା ସହିତ ଏଇଠି ମୁଁ ନେଇଛି ଗୋଟେ ପୋଦିନା ପତ୍ର, ଯାହାଫଳରେ ଯାହାକୁ ବି ଆମେ ୟାକୁ ସର୍ଭ କରିବା, ଦେଖିବା ପାଇଁ ବହୁତ ହି ବଢ଼ିଆ ଲାଗିବ। ତ ଏଇଠି ଦେଖନ୍ତୁ, ଆମର ଆମ୍ବ ପୁଡିଂ ବନିକି ରେଡ଼ି ହେଇଗଲା। କେତେ ଲୁକ୍ସଟା ଦେଖନ୍ତୁ, କେତେ ସୁନ୍ଦର ଆସିଛି। ଆଉ ଲୁକ୍ସ ଯେମିତି ଲାଗୁଛି, ଖାଇବାକୁ ମଧ୍ୟ ତାଠାରୁ ସ୍ୱାଦିଷ୍ଟ ଲାଗିବ। ପାଟିରେ ପକଉ ପକଉ ମିଳେଇଗଲା ଭଳି ମ୍ୟାଙ୍ଗୋ ପୁଡିଂ ବା ଆମ୍ବ ପୁଡିଂ ଆମର ବନିକି ରେଡ଼ି ହେଇଯାଇଛି। ୟାକୁ ଆପଣ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ସର୍ଭ କରିପାରିବେ ଆଉ ଦେଖିବେ ସମସ୍ତଙ୍କୁ ନିଶ୍ଚିନ୍ତ ପସନ୍ଦ ମଧ୍ୟ ଆସିବ। ଏଇଠି ମୁଁ ଆପଣମାନଙ୍କୁ କାଟିକି ମଧ୍ୟ ଦେଖାଇ ଦେଉଛି। ଦେଖନ୍ତୁ, କେତେ ସହଜରେ କଟିଯାଉଛି, ବିଲକୁଲ କଅଁଳିଆ ବନିଛି। ଆଉ ଦେଖନ୍ତୁ, କେତେ ନରମ ବନିଛି, ପୁରା ଥଲଥଲ ହେଇକି ବନିଛି, ଜେଲି ଟାଇପ୍ର। ଏଇଟା ଆପଣମାନେ ଛୋଟ ଛୁଆମାନଙ୍କୁ ଦେବେ। ଛୋଟ ଛୁଆମାନଙ୍କ ପାଇଁ ଏଇଟା ବହୁତ ହି ହେଲ୍ଦି ରହିବ, କାହିଁକିନା ଏଥିରେ ଆମେ କିଛି ବି ତେଲ ୟୁଜ୍ କରିନେ। ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ହେଲ୍ଦି ରହିବ। ତ ଏଇଠି ଦେଖନ୍ତୁ, ଯାହାକୁ ଆମେ ଛୋଟ ଗିନାରେ ବନେଇଥିଲେ, ସେଇଟା ବି ମଧ୍ୟ ଆପଣଙ୍କୁ ମୁଁ ଏଠି କଟ୍ କରିକି ଦେଖାଇ ଦେଉଛି। ସେଇଟା ବି ବହୁତ ହି ନରମ ବନିଛି। ଆପଣମାନେ ଡାଇରେକ୍ଟ ଗିନାରେ ବନାନ୍ତୁ ଆଉ ଗିନାରେ ହିଁ ଖାଆନ୍ତୁ, ଦେଖିବେ ଆପଣମାନଙ୍କୁ ମଜା ଆସିଯିବ। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।